ଓମ୍ ଶାନ୍ତି। ପରମ ପ୍ରିୟ ପିତା ପରମାତ୍ମା, ବିଶ୍ୱନିୟନ୍ତା ନିରାକାର ଶିବ ଭଗବାନଙ୍କର ପ୍ରିୟ ଆତ୍ମିକ ସନ୍ତାନମାନଙ୍କୁ ଆନ୍ତରିକ ଈଶ୍ୱରୀୟ ଅଭିନନ୍ଦନ। ସେହି ପରମ ଦୟାଳୁ, ଶାନ୍ତିର ସାଗର, ଦୁଃଖହର୍ତ୍ତା ସୁଖକର୍ତ୍ତା ବାବା ଗୀତାର ମହାବାକ୍ୟ ଅନୁସାରେ ଏହି କଳିଯୁଗୀ ପତିତ ତମ ପ୍ରଧାନ ଦୁନିଆକୁ ପରିବର୍ତ୍ତନ କରି ଅବିନାଶୀ ଭାରତ ଭୂମିକୁ ସତ୍ୟଯୁଗୀ ସ୍ୱର୍ଗରେ ପରିଣତ କରିବା ପାଇଁ ବର୍ତ୍ତମାନ ଏହି ପତିତ ଦୁନିଆ ଏବଂ ପତିତ ଶରୀରର ଆଧାର ନେଇ ଆସିଛନ୍ତି। ସତ୍ୟ ସତ୍ୟ ସତ୍ୟନାରାୟଣ କଥା, ଅର୍ଥାତ୍ ନରରୁ ଶ୍ରୀ ନାରାୟଣ, ନାରୀରୁ ଶ୍ରୀଲକ୍ଷ୍ମୀ କରାଇବାର ପାଠ ପଢ଼ାଉଛନ୍ତି। ତେଣୁ ଆସନ୍ତୁ ଆମେ ସେହି ଦୈବୀପଦ ପ୍ରାପ୍ତ କରିବା ପାଇଁ ଶୁଣିବା କିଛି ଅମୂଲ୍ୟ ମହାବାକ୍ୟ ଜ୍ଞାନ ସାଗର ଶିବପିତାଙ୍କର। ଭଗବାନ କହୁଛନ୍ତି, ତୁମେମାନେ ଏଇ କବରସ୍ଥାନ ଅର୍ଥାତ୍ ଶ୍ମଶାନ ଭୂମିକୁ ସ୍ୱର୍ଗରେ ପରିଣତ କରିବାର ପୁରୁଷାର୍ଥ କରିବା ଦରକାର। ସେଥିପାଇଁ ଏହା ସହିତ ଅର୍ଥାତ୍ ଏହି ପୁରୁଣା ଦୁନିଆରୁ ସମ୍ପୂର୍ଣ୍ଣ ବୈରାଗ୍ୟ ଆସିବା ଉଚିତ। ବାବା ବର୍ତ୍ତମାନ ଆତ୍ମାରୂପୀ ମଇଳା ଲୁଗାକୁ ସଫା କରିବା ପାଇଁ ଆସିଛନ୍ତି। ସାରା ଦୁନିଆକୁ ସମ୍ପୂର୍ଣ୍ଣ ପରିଷ୍କାର କରିଦେଉଛନ୍ତି ଗୋଟିଏ ସେକେଣ୍ଡରେ। ଆତ୍ମାରୂପୀ ବସ୍ତ୍ର ସ୍ୱଚ୍ଛ ହେବା ଦ୍ୱାରା ଶରୀର ମଧ୍ୟ ପବିତ୍ର ମିଳିଥାଏ, କାରଣ ଆତ୍ମା ହେଉଛି ପ୍ରକୃତିପତି। ଯେତେବେଳେ ପ୍ରକୃତିପତି ସ୍ୱଚ୍ଛ, ପବିତ୍ର, ସର୍ବଗୁଣ ସର୍ବଶକ୍ତିରେ ଭରପୁର ହୋଇଯାଉଛି, ସେତେବେଳେ ପ୍ରକୃତି ମଧ୍ୟ ଦାସୀ ହୋଇ ସେବାରେ ଲାଗିଯାଉଛି। ତେଣୁ ଏହି କାର୍ଯ୍ୟ କେବଳ ଏକ ପରମାତ୍ମା ବାବାଙ୍କ ଦ୍ୱାରା ହିଁ ସମ୍ଭବ। ବାବା ଏପରି ବିଚିତ୍ର ସେବକ, ଯିଏକି ମନମନା ଭବରୂପୀ ଛୁ ମନ୍ତ୍ର ଦ୍ୱାରା ସମସ୍ତଙ୍କୁ ଗୋଟିଏ ସେକେଣ୍ଡରେ ପରିଷ୍କାର କରିଦେଉଛନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ସତୋପ୍ରଧାନ ପବିତ୍ର କରାଇ ମୁକ୍ତି ଏବଂ ଜୀବନ ମୁକ୍ତି ପ୍ରଦାନ କରୁଛନ୍ତି। ସେଥିପାଇଁ ତ ଭଗବାନଙ୍କୁ ଯାଦୁକର ବୋଲି କୁହାଯାଏ। ବାବା କହୁଛନ୍ତି, ପିଲାମାନେ, ତୁମକୁ ମୋର ପ୍ରତ୍ୟେକ ନିର୍ଦ୍ଦେଶ ଅନୁସାରେ ଚାଲିବାକୁ ପଡ଼ିବ, କାରଣ ମୋ ସ୍ମୃତିରେ ରହି ମୋ ମତରେ ଚାଲିଲେ ତୁମେ ମୂଲ୍ୟହୀନ କଉଡ଼ିରୁ ମୂଲ୍ୟବାନ ହୀରାରେ ପରିବର୍ତ୍ତିତ ହୋଇଯିବ। ଯେହେତୁ ଦ୍ୱାପର ଯୁଗରୁ ତୁମେ ନିଜକୁ ସମ୍ପୂର୍ଣ୍ଣ ରୂପେ ଭୁଲି, ଅର୍ଥାତ୍ ଆତ୍ମବିସ୍ମୃତି ହୋଇ ଶରୀରର ଅହଙ୍କାର ବା ବନ୍ଧନରେ ଆସିଯାଇଛ, ତେଣୁ ପାଞ୍ଚ ବିକାର ରୂପୀ ମାୟା ତୁମକୁ ସମ୍ପୂର୍ଣ୍ଣ ପଥର ବୁଦ୍ଧି, ମୂଲ୍ୟହୀନ, ପତିତ, ତମ ପ୍ରଧାନ ବିକାରୀ ବନେଇ ଦେଇଛି। ସେହି ଜନ୍ମ ଜନ୍ମାନ୍ତରର ପାପକୁ ବର୍ତ୍ତମାନ ମୋ ସ୍ମୃତି ରୂପକ ଯୋଗ ଅଗ୍ନିରେ ଭସ୍ମୀଭୂତ କରିବା ପାଇଁ କାର୍ଯ୍ୟ କର। ସଂସାରକୁ ସମ୍ଭାଳିବା ସହିତ ବୁଦ୍ଧି ମୋ ସହିତ ଲଗାଅ। ଭଗବାନ କହୁଛନ୍ତି, ଭବିଷ୍ୟ ସତ୍ୟଯୁଗ ଆସିବା ପୂର୍ବରୁ ତୁମେ ସଙ୍ଗମ ଯୁଗରେ ବ୍ରାହ୍ମଣମାନେ ସର୍ବପ୍ରାପ୍ତିର ଅନୁଭବ କରୁଛ, କାରଣ ସର୍ବପ୍ରାପ୍ତି ସ୍ୱରୂପ କରେଇବା ବାଲା ଭଗବାନ ଯେହେତୁ ତୁମ ସାଥିରେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ହିଁ ଦୁଇ ମୁକୁଟଧାରୀ, ତିଳକଧାରୀ, ସିଂହାସନଧାରୀ ତଥା ସର୍ବ ଅଧିକାରୀ ମୂରତ ହେଉଛ। ଭବିଷ୍ୟତ ସ୍ୱର୍ଗରାଜ୍ୟରେ ସୁନା ହୀରା ଖଚିତ ସିଂହାସନ, ମୁକୁଟ ଆଦି ତ ହେବ, ସୁନାର ଝୁଲଣାରେ ଝୁଲିବ। କିନ୍ତୁ ବର୍ତ୍ତମାନ ତୁମେ ସନ୍ତାନମାନେ ବାବାଙ୍କର କୋଳରେ ଝୁଲଣାରେ, ଅତୀନ୍ଦ୍ରିୟ ସୁଖର ଝୁଲଣାରେ ଝୁଲୁଛ। ସେଥିପାଇଁ ତ୍ରିକାଳଦର୍ଶୀ ହୋଇ ବର୍ତ୍ତମାନ ଏବଂ ଭବିଷ୍ୟତର ଶ୍ରେଷ୍ଠ ଚିତ୍ର ବା ସ୍ୱରୂପକୁ ଦେଖି ସର୍ବପ୍ରାପ୍ତିର ଅନୁଭବ କରିବା ଦରକାର।
ପରମାତ୍ମା ପିତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ କର୍ମ ଏବଂ ଯୋଗର ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।